କାଲି ଆମ ଜଙ୍ଗଲକୁ ବହୁତ ସାରା କଳା ବାଦଲ ଆସିବାର ଅଛି। ସେମାନେ ଏ ଜଙ୍ଗଲରେ ବହୁତ ଜୋରରେ ବର୍ଷା କରିବେ। ସେଥିପାଇଁ ଜଙ୍ଗଲରେ ଥିବା ସବୁ ପକ୍ଷୀମାନଙ୍କ ଘରକୁ ଯାଇ ଜଣେଇଦେ, ସେମାନେ ତାଙ୍କ ଘରକୁ ମଜବୁତ କରିଦେବେ।
ତୁମକୁ ବହୁତ ବହୁତ ଧନ୍ୟବାଦ ବାଦଲ ଭାଇ, ତୁମେ ଏଇ ଖବର ଦେଇଥିବାରୁ।
ସିଆଡ଼େ ମିନୁ ଚଢ଼େଇ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ପଳେଇଲା। କିଛି ସମୟ ପରେ ମିନୁ ଚଢ଼େଇ ଗୋଟେ ଶୁଆ ଘରେ ପହଞ୍ଚିଲା ଆଉ କହିଲା,
ଆରେ ଶୁଆ ଭାଇ, ଜାଣିଛ, କାଲି ଆମ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେବାର ଅଛି। ସେଥିପାଇଁ ମୁଁ ତୁମକୁ ଜଣେଇବାକୁ ଆସିଛି। ତୁମେ ତୁମ ଘରକୁ ମଜବୁତ କରିନିଅ।
ଆରେ ବାଃ ମିନୁ ଚଢ଼େଇ, ଆମ ଘର ବାଟ ଆଜି କେମିତି ମନେ ପଡ଼ିଲା?
ଆରେ ପାରା ଭାଇ, କଥା ହିଁ ସେମିତି ଅଛି। କଥା କ'ଣ କି, କାଲି ଆମ ଜଙ୍ଗଲରେ ବହୁତ ଜୋରରେ।